ଆସୁଛନ୍ତି ମହାମାୟା। ମାଙ୍କ ଆଗମନ ପାଇଁ ସାରା ଦେଶ ଉତ୍ସବ ମୁଖର। ଆଜି ମଣ୍ଡପରେ ମହାମାୟାଙ୍କ ମହାଷଷ୍ଠୀ, ପୀଠରେ ସପ୍ତମୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ମାଙ୍କ ଆରାଧନା ଏବଂ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଲାଣି। ଚଳିତ ଥର ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ ଗୋଲ୍ଡେନ୍ ପ୍ୟାଲେସର ତୋରଣ କରାଯାଇଛି। ପରିବାର ସହିତ ବୁଲିବାକୁ ଆସି ତୋରଣ ସହିତ ସେଲ୍ଫି ନେଉଛନ୍ତି ଲୋକେ। ଝାରପଡ଼ା ପୂଜା ମଣ୍ଡପକୁ ଯିବା ସିଧାସଳଖ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଲାଇଭ୍ ଯୋଡ଼ି ହେଲେଣି। ଅରୁନ୍ଧତୀ, ସୁଉଚ୍ଚ ତୋରଣ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତଙ୍କୁ ସ୍ୱାଗତ କରୁଛି। ଝାରପଡ଼ା ପୂଜା ମଣ୍ଡପର ଚିତ୍ର ଆମେ ଦେଖୁଛେ, କେମିତି ଚିତ୍ର ଦେଖିବାକୁ ଚାହିଁବେ? ଶ୍ରଦ୍ଧାଳୁ ଭକ୍ତ କେମିତି ଆସୁଛନ୍ତି ଏବଂ ପୁରା ଚିତ୍ର କେମିତି, ଆଧ୍ୟାତ୍ମିକ ପରିବେଶ?
ନିହାତି ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ହେଉଛି ମାଙ୍କର ମଣ୍ଡପରେ ଷଷ୍ଠୀ ପୂଜା। ଆଉ ଯେଉଁ ମାଙ୍କର ପୂଜା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, ମା ଆସିଛନ୍ତି, ମାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ଷରେ ଥରେ ଦୁର୍ଗା ପୂଜା ଆସେ, କିନ୍ତୁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମାଙ୍କର ଆଜି ମଣ୍ଡପରେ ଷଷ୍ଠୀ ଥିଲାବେଳେ ପୀଠରେ ସପ୍ତମୀ ପୂଜା। ତେଣୁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଆୟୋଜନ କରାଯାଇଛି, ସୁନ୍ଦର ତୋରଣ ସଜାଯାଇଛି। ତ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ଯେଉଁମାନେ ଆଜି ମାଙ୍କ ସାମ୍ନାରେ ଛିଡ଼ା ହେଇକି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ପରିବାର ସହିତ ବୁଲିବା ପାଇଁ ଆସୁଛନ୍ତି। ଆମେ ଏବେ ଅଛୁ ଝାଡ଼ପଡ଼ା, ଭୁବନେଶ୍ୱର ଝାଡ଼ପଡ଼ା ପୂଜା ମଣ୍ଡପର ସାମ୍ନାରେ, ଯେଉଁଠିକି ଏଥର ଗୋଲ୍ଡେନ୍ ପ୍ୟାଲେସ୍ କରାଯାଇଛି, ଯାହାର ଥିମ୍ ରହିଛି ତୋରଣର। ଆସନ୍ତୁ, ଆୟୋଜକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଝାଡ଼ପଡ଼ା ପୂଜା ମଣ୍ଡପର ଯେଉଁମାନେ ଆୟୋଜନ କରିଛନ୍ତି, ସେ ଆୟୋଜକ ଅଛନ୍ତି। ଆଜ୍ଞା, କ'ଣ କହିବେ? କଳିଙ୍ଗ ଟିଭିକୁ ସ୍ୱାଗତ। ଚଳିତ ଥର ଝାଡ଼ପଡ଼ା ଦୁର୍ଗା ପୂଜା ମଣ୍ଡପରେ କ'ଣ କରାଯାଇଛି ଆଉ କେମିତି ତୋରଣ କରିବା ପାଇଁ କେତେ ସମୟ ଲାଗିଥିଲା, କେମିତି ପୂଜା ଏଥର କରୁଛନ୍ତି ଆପଣମାନେ?
ଧରଣୀଧର ଜେନା, ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗାପୂଜା ସମିତି। ଏଥର ଆମର 2011 ମସିହାରେ ଆମର ପ୍ରଥମ ଆରମ୍ଭ ହୋଇଥିଲା। ଏ ବର୍ଷକୁ ମିଶିକି ଆମର 13 ବର୍ଷ ପରେ ପଦାର୍ପଣ କରିବାକୁ ଯାଉଛି। ଏ ବର୍ଷ ଆମ ଝାରପଡ଼ା ଦୁର୍ଗାପୂଜା ସମିତି ନିଜସ୍ୱ ପରିକଳ୍ପନାରେ ଏ ତୋରଣଟି କରିଛୁ। ଆର ନାମ ରଖିଛୁ ଆମର ଗୋଲ୍ଡେନ୍ ପ୍ୟାଲେସ୍। ଏ ପ୍ୟାଲେସ୍ର ଉଚ୍ଚତା ହେଉଛି 50 ଫୁଟ, ଚଉଡ଼ା ହେଉଛି 150 ଫୁଟ। ଏଥିରେ ବିଭିନ୍ନ ପ୍ରକାର କାଠ, ବାଉଁଶ, ସନପ୍ୟାକ୍, ଇନଫୋମ୍ ଇତ୍ୟାଦି ଲାଗିଛି। ଆଉ ଇଣ୍ଟେରିୟର ଭିତରେ ଏ ଯେଉଁ କାମ ଗୁଡ଼ାକ ହେଇଛି, ସେଥିରେ ଫଳ ଆଉ କାଚରେ ସେ ଭିତରଟି ତିଆରି ହେଇଛି। ଆଉ ଆମର ଏଇ ମଣ୍ଡପ ସାମ୍ନାରେ ସୁନ୍ଦର ଫାଉଣ୍ଟେନ୍ ଦୁଇଟି ଅଛି। ସେଇ ଯେଉଁ ଫାଉଣ୍ଟେନ୍ ଦୁଇଟି, ତା ଛୋଟ ପାର୍କ ଭଳିଆ ଦୁଇଟି ବି କରାହେଇଛି। ଆଉ ଆମର ଝାରପଡ଼ା ଦୁର୍ଗାପୂଜା ସମିତିର ବିଶେଷତ୍ୱ ରହିଛି, ଯେତେବେଳେ ଆମେ 2011 ମସିହାରେ ଝାରପଡ଼ା ଦୁର୍ଗା ପୂଜା ସମିତି ଆମର ପୂଜା କରିବା ପାଇଁ ଆରମ୍ଭ କରିଥିଲା, ସେତେବେଳେ ଏ ଗାଁଟି ଆମର ହେଉଛି ଝାରପଡ଼ାର ଭାଇଚାରା ଗାଁ, ହିନ୍ଦୁ ମୁସଲମାନ ମିଶିକି ପୂଜାଟି ଆରମ୍ଭ କରିଥିଲୁ। ସେତେବେଳେ ସ୍ପେଶାଲ ରଖିଥିଲୁ, ଲୋକମାନେ ସମସ୍ତେ ଦର୍ଶନ କରିବାକୁ ଆସିପାରନ୍ତି, କିନ୍ତୁ ଯେଉଁମାନେ ଆସିପାରନ୍ତି ନାହିଁ, ଯେଉଁମାନେ ଘରେ ରହିକି ମନ ଦୁଃଖ କରନ୍ତି, ସେମାନେ ହେଉଛନ୍ତି ଭିନ୍ନକ୍ଷମ ଆଉ ସିନିୟର ସିଟିଜେନ୍। ସେମାନଙ୍କ ପାଇଁ ପ୍ରଥମ ସ୍ଥିର କରିଥିଲୁ ଝାରପଡ଼ା ଦୁର୍ଗାପୂଜା ସମିତି ତରଫରୁ ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଥିଲା। ଆମେ ଆମର ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ତାଙ୍କୁ ପ୍ରସାରିତ କରିଥିଲୁ ଯେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଭିନ୍ନକ୍ଷମ ହୁଅନ୍ତୁ ବା ସିନିୟର ସିଟିଜେନ୍ ହୁଅନ୍ତୁ, ସେ ଝାରପଡ଼ା ଦୁର୍ଗାପୂଜା ସମିତି ପାଖକୁ ଆସି ପହଞ୍ଚିଲେ ଆମେ ନିଷ୍ଠାର ସହ ତାଙ୍କୁ ଦର୍ଶନ କରାଇବୁ ହ୍ୱିଲ୍ ଚେୟାରରେ। ଆଉ
ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଏଠି ପୋଲିସ ପ୍ଲାଟୁନ୍ ମଧ୍ୟ ଏଠି ମୁତୟନ ହୋଇଛନ୍ତି, ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ସୁରକ୍ଷିତ ଭାବରେ ମାଙ୍କର ଦର୍ଶନ କରିକି ଯାଇପାରିବେ। ଯେହେତୁ ମା ବର୍ଷରେ ଥରେ ଆସୁଛନ୍ତି, ତ ପୂଜାକୁ ନେଇକି ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମାଙ୍କର ଦର୍ଶନ କରିବେ ବୋଲି। ଧୁମଧାମରେ
ଗୋଲ୍ଡେନ୍ ପ୍ୟାଲେସର ଚିତ୍ର ଝଲକ ଆମେ ଦେଖିପାରୁଛେ। ଝାରପଡ଼ା ପୂଜା ମଣ୍ଡପରେ ଏଥର ସ୍ୱତନ୍ତ୍ରତା ଦେଖିବାକୁ ମିଳିଛି। ଝାରପଡ଼ା ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ଶ୍ରଦ୍ଧାଳୁ ଭକ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।